କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ରାଧିକା ଦେବପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କଅଁସ ଗ୍ରାମର ଦୁଇ ବୃଦ୍ଧ ଦମ୍ପତିଙ୍କୁ ସାହାଯ୍ୟର ହାତ ବଢ଼ାଇଛି କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ। ମିଳିଥିବା ଖବର ଅନୁଯାୟୀ, ଉକ୍ତ ଗ୍ରାମର ଯୁବ ସମାଜସେବୀ ସୁନୀଲ କୁମାର ସାହୁ, ଯିଏକି ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର ଜଣେ ସକ୍ରିୟ ସଦସ୍ୟ, ସେ ଗତ କିଛି ଦିନ ତଳେ ଏହି ଅସହାୟ ଦମ୍ପତିଙ୍କ ଅବସ୍ଥା ସମ୍ପର୍କରେ ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହି ଖବର ପାଇ ମା ମଙ୍ଗଳା ସଂଗଠନର କିଛି ବରିଷ୍ଠ ସ୍ୱେଚ୍ଛାସେବୀ ଯୁବକମାନେ ଏହି ଗରିବ ଅସହାୟ ଦୁଇ ବୃଦ୍ଧ ଦମ୍ପତିଙ୍କ ନିକଟକୁ ଯାଇ ଅତି ନିକଟରୁ ତାଙ୍କର ଅଭାବ ଅସୁବିଧା ବୁଝିଥିଲେ। ସେମାନଙ୍କର ଶୋଚନୀୟ ଅବସ୍ଥା ଦେଖି ତାଙ୍କୁ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ସୁଯୋଗ ମିଳୁନଥିବାରୁ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇ ସ୍ୱେଚ୍ଛାସେବୀ ଯୁବକମାନେ ଆସିଥିଲେ। ତାଙ୍କର ଅବସ୍ଥା ଏତେ ଅସହାୟ ଥିଲା ଯେ ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଘର ଖଣ୍ଡିଏ ନଥିବା ଦେଖିବାକୁ ମିଳିଥିଲା। ଚାଳ ଛପର ଘରଟି ମରାମତି ଅଭାବରୁ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ହୋଇ ପଡ଼ି ରହିଥିଲା। ସେହି ଭଙ୍ଗା ଘରେ ଏହି ଦୁଇ ବୃଦ୍ଧ ଦମ୍ପତି ଅତି ଅସହାୟ ଅବସ୍ଥାରେ ଖରା ବର୍ଷା ଖାଇ ଜୀବନ କାଟୁଛନ୍ତି। ତାଙ୍କର ଏଭଳି ପରିସ୍ଥିତିକୁ ଆଖି ଆଗରେ ରଖି ସଂଗଠନ ମୁଖ୍ୟ ହରିହର ଓଝା ଏକ ଜରୁରୀକାଳୀନ ବୈଠକ ଡାକି ତାଙ୍କ ପରିବାରକୁ ତୁରନ୍ତ ସହଯୋଗର ହାତ ବଢ଼ାଇବାକୁ କହିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ସଂଗଠନ ପକ୍ଷରୁ ତାଙ୍କର ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ଘରକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ମରାମତି କରି ଘରଟି ତିଆରି କରିଥିବା ଦେଖିବାକୁ ମିଳିଛି। ଉକ୍ତ ସଂଗଠନର ସକ୍ରିୟ ସଦସ୍ୟମାନେ ସାରା ଦିନ ସେଠାରେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଉକ୍ତ ଅଞ୍ଚଳ ବୁଦ୍ଧିଜୀବୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ସେବା କାର୍ଯ୍ୟକୁ ଆହୁରି ବ୍ୟାପକ କରାଯିବ ବୋଲି ସଂଗଠନ ମୁଖ୍ୟ ହରିହର ଓଝା ପ୍ରତିଶ୍ରୁତି ଦେଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।